ବୈଦ୍ୟୁତିକ ଯାନ ଏବଂ ବ୍ୟାଟେରୀ ପାଇଁ 40,000 କୋଟିର ଏମ୍ଓୟୁ ପରେ ଓଡ଼ିଶା ଶିଳ୍ପାୟନ ଯାତ୍ରାରେ ଆଜି ଯୋଡ଼ି ହେବ ଆଉ ଏକ ନୂଆ ଅଧ୍ୟାୟ। ପାରାଦୀପରେ ପ୍ରସ୍ତାବିତ JSW Utkal mega steel plant ପାଇଁ ଶୁଭ ପଡ଼ିବ। ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏରସମା ବ୍ଲକ ଢିଙ୍ଗିଆ ପଞ୍ଚାୟତର ଚାରି ଦେଶରେ ଇଣ୍ଟିଗ୍ରେଟେଡ୍ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା କରିବ ଜେଏସ୍ଡବ୍ଲ୍ୟୁ। ନିବେଶ କରିବ 65,000 କୋଟି ଟଙ୍କା। ବାର୍ଷିକ 13.2 ମିଲିୟନ ମେଟ୍ରିକ୍ ଟନ୍ କ୍ଷମତା ସମ୍ପନ୍ନ କାରଖାନା ନିର୍ମାଣ ହେବ। ପ୍ଲାଣ୍ଟ କାର୍ଯ୍ୟକ୍ଷମ ହେବ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ସୃଷ୍ଟି ହେବ 70,000ରୁ ଅଧିକ ଲୋକଙ୍କୁ ନିଯୁକ୍ତି ସୁଯୋଗ। ଏହାକୁ ନେଇ ଅଞ୍ଚଳବାସୀ ବହୁତ ଖୁସି। ସେହିପରି ନିଜସ୍ୱ ବ୍ୟବହାର ପାଇଁ ବାର୍ଷିକ 52 ମିଲିୟନ ମେଟ୍ରିକ୍ ଟନ୍ ପଣ୍ୟକାରୀ ଗ୍ରୀନଫିଲ୍ଡ ଜେଟି କରିବ ଜେଏସ୍ଡବ୍ଲ୍ୟୁ। ପୋସ୍କୋ ପାଇଁ ଅଧିକୃତ ଜାଗାରେ ନିର୍ମାଣ ହେବ ଜେଏସ୍ଡବ୍ଲ୍ୟୁ ଉତ୍କଳ ଷ୍ଟିଲ୍ ପ୍ଲାଣ୍ଟ। ଗତ ମାସରେ ରାଜ୍ୟ ସରକାର ପ୍ରକଳ୍ପ ପାଇଁ 3000 ଏକର ଜମି ହସ୍ତାନ୍ତର କରିଥିଲେ। ଦେଶରେ ସର୍ବାଧିକ ଷ୍ଟିଲ୍ ଉତ୍ପାଦନକାରୀ କମ୍ପାନୀ ହୋଇଛି ଜେଏସ୍ଡବ୍ଲ୍ୟୁ। ପାରାଦୀପ ପ୍ରକଳ୍ପ ହେବ ଅନ୍ୟତମ ବଡ଼ ଇସ୍ପାତ କାରଖାନା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପାରାଦୀପ ରିପୋର୍ଟର ହରିଶ୍ଚନ୍ଦ୍ର ଲେଙ୍କା ଆମ ସହିତ ଯୋଡ଼ି ହୋଇଛନ୍ତି। ହରିଶ୍ଚନ୍ଦ୍ର, ଆଜି ଶିଳ୍ପାୟନ ଯାତ୍ରାରେ ଗୋଟିଏ ନୂଆ ଅଧ୍ୟାୟ ଯୋଡ଼ି ହେବ। ପାରାଦୀପରେ ଜେଏସ୍ଡବ୍ଲ୍ୟୁ ଉତ୍କଳ ମେଗା ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଶୁଭ ପଡ଼ିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗସ୍ତ ମଧ୍ୟ ରହିଛି। କିଭଳି ଦେଖୁଛନ୍ତି ପ୍ରସ୍ତୁତି ବର୍ତ୍ତମାନ ସମୟରେ?
ହଁ ମଧୁସ୍ମିତା, ଯାହା ଆମ ପାଖରେ ସୂଚନା ରହିଛି, ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ଆସି ପହଞ୍ଚିଛି। କାରଣ ମୁଖ୍ୟମନ୍ତ୍ରୀଙ୍କ ଯୋଉ ଟାଇମ ଟୁ ଟାଇମ ପ୍ରୋଗ୍ରାମ ରହିଛି, ତାতে ମୁଖ୍ୟମନ୍ତ୍ରୀ ଦିନ 11ଟା ବେଳେ ଆସି ଢିଙ୍କିଆର ଯୋଉ ଚାରିଦେଶ ଅଛି ସେଇ ସ୍ଥାନରେ ଆସି ତାଙ୍କର ଅସ୍ଥାୟୀ ଯୋଉ ହେଲିପ୍ୟାଡ ଅଛି ସେଠାରେ ତାଙ୍କ ହେଲିପ୍ୟାଡ ଲ୍ୟାଣ୍ଡିଂ କରିବ ଏବଂ ସେଇ ସ୍ଥାନରୁ ବାହାରି ସେ ସଭାସ୍ଥଳୀକୁ ଯିବେ। ଯାହା ଲକ୍ଷ୍ୟ ରଖାଯାଇଛି, ଜେଏସଡବ୍ଲ୍ୟୁ ଉତ୍କଳ ଯୋଉ ଷ୍ଟିଲ୍ ପ୍ଲାଣ୍ଟ ଯୋଉ ପ୍ରଥମ ପର୍ଯ୍ୟାୟରେ ସେ 12 10 13.2 ମିଲିୟନ ମେଟ୍ରିକ ଟନ୍ କ୍ଷମତା ବିଶିଷ୍ଟ ଏଇଟା ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ ଷ୍ଟିଲ୍ ଉତ୍ପାଦନ କରିବ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ 10 ମିଲିୟନ ମେଟ୍ରିକ ଟନ୍ ସିମେଣ୍ଟ ମଧ୍ୟ ଉତ୍ପାଦନ କରିବାର ମଧ୍ୟ ଲକ୍ଷ୍ୟ ରଖାଯାଇଛି। ଅନ୍ୟପଟେ ଯଦି ଦେଖାଯାଏ, 900 ମେଗାୱାଟ କ୍ଷମତା ବିଶିଷ୍ଟ ଗୋଟେ ପାୱାର ପ୍ଲାଣ୍ଟ ମଧ୍ୟ ସେମାନେ କରିବେ ଏବଂ ନିଜର ବ୍ୟବହାର ପାଇଁ ଯୋଉ ଜେଟିର କରିଛନ୍ତି, ତାଙ୍କ 52 ମିଲିୟନ ମେଟ୍ରିକ ଟନ୍ ଏଟା ବାର୍ଷିକ ତାଙ୍କର ଉତ୍ପାଦନ କରାଯିବ, ଯୋଉ ଜେଟିଟା ବ୍ୟବହାର କରାଯିବ, ଏହାକୁ ସବୁ ଲକ୍ଷ୍ୟ ରଖାଯାଇଛି। ତେଣୁ ଏ ଯୋଉ ପାଖାପାଖି 65,000 ଯୋଉ କୋଟି ଟଙ୍କାର ନିବେଶ କରାଯିବ, ନିଶ୍ଚିତ ରୂପରେ ଏଠାରେ ଯୋଉ ଆଶା ରଖିଛନ୍ତି, ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ପାଖାପାଖି 70,000ରୁ ଉର୍ଦ୍ଧ୍ୱ ବର୍ତ୍ତମାନ ନିଯୁକ୍ତି ଆଦରେ ଏଥିରେ ସୃଷ୍ଟି ହେବ। ଏଠି ଗୋଟେ ଖୁସିର ବାତାବରଣ। ଆମେ ଯାହା କାଲି ପ୍ରତିକ୍ରିୟା ନେଉଥିଲୁ, ସ୍ଥାନୀୟ ଲୋକମାନଙ୍କର ପ୍ରତିକ୍ରିୟା ନେଉଥିଲୁ, ସେମାନେ ବହୁତ ଖୁସି ରହିଛନ୍ତି। କାରଣ 2005 ମସିହାରୁ ଏଇ ଯୋଉ ଜେଏସଡବ୍ଲ୍ୟୁ ପ୍ରକଳ୍ପ ସେଇ ସ୍ଥାନକୁ ଆସିଥିଲା ଏବଂ ନିଜର କାର୍ଯ୍ୟ ଆରମ୍ଭ କରିବାକୁ ଯାଇଥିବା ସମୟରେ ଘୋର ବିରୋଧର ମଧ୍ୟ ସମ୍ମୁଖୀନ ହେଇଥିଲା ପ୍ରଥମ କରି। ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଶାସନର ହସ୍ତକ୍ଷେପ ପରେ ଯାହା ଶାନ୍ତ ପଡିଥିଲା। ଏବଂ ଯଦି କୁହାଯାଏ, 2023 ସେପ୍ଟେମ୍ବର ମାସରେ ଏହାକୁ ମଧ୍ୟ ସର୍ତ୍ତମୂଳକ ଯୋଉ କୁହାଯାଏ ପରିବେଶ ମଞ୍ଜୁରୀ ମଧ୍ୟ ମିଳିସାରିଛି। ତେଣୁ ଯୋଉ ଜେଏସଡବ୍ଲ୍ୟୁ ଯୋଉ ଅଗ୍ରଗତି ପାଇଁ ଯୋଉ ଚିନ୍ତା ପ୍ରକଟ କରାଯାଇଥିଲା, ସେଥିରେ କୌଣସି ବାଧାବିଘ୍ନ ସୃଷ୍ଟି ହେବାର ଆଉ ଯାହା ଲକ୍ଷ୍ୟ ଦେଖାଯାଉ ନାହିଁ, କାରଣ ପୂର୍ବରୁ ଦେଖାଯାଇଥିଲା।
ବିଲକୁଲ, ଆଉ କୌଣସି ବାଧାବିଘ୍ନ ନାହିଁ। ଇଏ ଯଦି ପ୍ରକଳ୍ପ ହେଉଛି, ତେବେ ଅନ୍ୟତମ ବଡ଼ ଇସ୍ପାତ କାରଖାନା ହେବ ଯଦି ଓଡ଼ିଶାରେ ଆମେ କହିପାରିବା। 65,000 କୋଟି ଟଙ୍କା ନିବେଶ କରିବ, 13.2 ମିଲିୟନ ମେଟ୍ରିକ୍ ଟନ୍ର କ୍ଷମତା ସମ୍ପନ୍ନ କାରଖାନା ହେବ। ବହୁତ ବହୁତ ଧନ୍ୟବାଦ ହରିଶ୍ଚନ୍ଦ୍ର ଆପଣଙ୍କ ସୂଚନା ପାଇଁ। ପାରାଦୀପ ରିପୋର୍ଟର ହରିଶ୍ଚନ୍ଦ୍ର ଲେଙ୍କା ଆମ ସହିତ ଯୋଡ଼ି ହୋଇଥିଲେ। ପାରାଦୀପରେ ଖୁସିର ବାତାବରଣ ରହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଶୁଭ ଦେବେ ଏବଂ ବର୍ତ୍ତମାନ ସମୟରେ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପର ଶିଳାନ୍ୟାସ ପାଇଁ ସବୁଆଡ଼େ ଖୁସିର ବାତାବରଣ।